ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି କଟକ ଜିଲ୍ଲା ବାସୁଦେବପୁର ପଞ୍ଚାୟତର କୌଡୁକୋଲ ଗାଁ ଲୋକ। ଗାଁରେ 2000 ଲୋକ ରହୁଥିବା ବେଳେ ମାତ୍ର ଗୋଟିଏ ନଳକୂପ ରହିଛି। ତେବେ ନଳକୂପରୁ ଆଇରନ୍ ମିଶା ପାଣି ବାହାରୁଥିବା ଅଭିଯୋଗ ହୋଇଛି। 7 ମାସ ପୂର୍ବରୁ ଗାଁରେ ତିଆରି ହୋଇଥିବା ପାନୀୟ ଜଳ ପ୍ରକଳ୍ପ ଅଧପନ୍ତରିଆ ଭାବେ ପଡ଼ି ରହିଛି। ଏନେଇ ସ୍ଥାନୀୟ ଲୋକେ ବିଭାଗୀୟ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ବି କିଛି ସୁଫଳ ମିଳିନି। ତେଣୁ ବାଧ୍ୟ ହୋଇ ଗାଁ ଲୋକ ଆଗାମୀ ଦିନରେ ହେବାକୁ ଥିବା ଉପନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏପଟେ କାମ ଆରମ୍ଭ ହୋଇଛି, ଖୁବ୍ ଶୀଘ୍ର ଗାଁକୁ ପାଇପ୍ ପାଣି ଯୋଗାଇ ଦିଆଯିବ ବୋଲି ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗ ଯନ୍ତ୍ରୀ ବସନ୍ତ ସେଠୀ କହିଛନ୍ତି।
ଦୀର୍ଘ 8 ମାସ ହେଲାଣି ଏଠି ଆମ ପାନୀୟ ଜଳ ପ୍ରକଳ୍ପ ବ୍ୟବସ୍ଥା କରାହେଇଛି, କିନ୍ତୁ ଏହାର କିଛି କାର୍ଯ୍ୟକାରୀ ହେଉନାହିଁ। ଆମ ଗାଁରେ ଗୋଟେ ନଳକୂପ, ଏଠି 2000 3000 ଲୋକ ବାସ କରୁଛନ୍ତି। ସମସ୍ତେ ପାଣି ପାଇଁ ବହୁତ ଅସୁବିଧା ଅନୁଭବ କରୁଛନ୍ତି। ସମସ୍ତେ ଲାଇନରେ ଠିଆ ହେଉଛନ୍ତି। ତା ଗୋଟେ ପାଣି ଆଣିଲା ବେଳକୁ ଆଉ ଜଣେ ବି ଅସୁବିଧା ଭୋଗ କରୁଛନ୍ତି। ଆଉ ଗୋଟେ ପାଣି ନଳକୂପ ବି ସେ ବି ଦୀର୍ଘ ମାସ ଧରିକି ଖରାପ ହେଇ ରହୁଛି। ଆମ ଏଇଠି ପାଖରେ ପାଣି ନଥିବାରୁ ସେଇଠି ପାଣି ଆଣିକି ଲୋକ ବି ବହୁତ ରୋଗ ହେଉଛି। ହଇଜା ବେମାରୀ ଆଜିକାଲି ଲୋକ ବ୍ୟାପୁଛି।
ଏଠି 8 ମାସ ହେଲା ହେଇଥିଲା ପାନୀୟ ଜଳ ନାଗି ବ୍ୟବସ୍ଥା, କିନ୍ତୁ ଆଜି ଯାକେ କିଛି ହେଇପାରୁନାହିଁ। ଆମେ ଏଠୁ 1000ରୁ 2000 ଖଣ୍ଡେ ଲୋକ ଆମ 4ଟା ୱାର୍ଡ଼ରେ ଅଛୁ, କିନ୍ତୁ ଆଜି ଯାକେ କିଛି ବ୍ୟବସ୍ଥା ହେଇପାରୁନି।
ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ତରଫରୁ ବାସୁଦେବପୁର ପଞ୍ଚାୟତ ଅଧୀନରେ କୌଡ଼କୋଲ ପ୍ରୋଜେକ୍ଟ ସାଙ୍କସନ୍ ହୋଇଥିଲା। ୟାର ଟାର୍ଗେଟ୍ ହେଉଛି 17-18, ମାନେ 31/3/2018 ସୁଦ୍ଧା ଏହାର କମ୍ପ୍ଲିସନ୍ ଡେଟ୍, ଧାର୍ଯ୍ୟ ତାରିଖ। ତା ଭିତରେ ଆମେ କାମ ନିଶ୍ଚିତ ସାରିବୁ। ବର୍ତ୍ତମାନ କୌଡ଼କୋଲର 90% କାର୍ଯ୍ୟ ଶେଷ ହୋଇଯାଇଛି।